ହଁ ଭାଇ, ଆଜି ଆମ ଗାଁରେ ଗଛ ଲଗାଇବାର ଗୋଟେ ଶୁରୁଆତ ହେଲା, ବରଗଛ, ଉସ୍ତ ଗଛ। ଆଜି ଭଲ ଦିନ, ରଥଯାତ୍ରା ଆଉ ଜଗନ୍ନାଥଙ୍କର ରଥଯାତ୍ରା। ଆମର ଗାଁର ସମସ୍ତଙ୍କୁ ବହୁତ ଇଣ୍ଟରେଷ୍ଟ ଅଛି। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ଭାଇନା, ତମେ ଟିକେ ଆଗକୁ ଆସ, ନହେଲେ ତ ପଛେ କହିବ ଯେ କାହିଁ ମୋର ଫଟୋ ଆସିଲାନି। ପ୍ରମୋଦ ଭାଇ, ଆଗକୁ ଆଗକୁ। ହଁ, ଚଳିବ ନାହିଁ। ଚାଲ ଚାଲ। ବାପ, ତମର ତ ଭବିଷ୍ୟତ, ଦେଶର ଭବିଷ୍ୟତ ବୋଲି କହିଲେ ଚଳେ। ମୁଁ ହେଲେ ଆସିବି, ମୁଁ ହେଲେ ଫଟୋରେ ଆସିବି, ମୁଁ ହେଲେ ଭିଡ଼ିଓରେ ଆସିବି, କିଛି ଇଏ ନାହିଁ। ତମେ ଆଉ ଟିକେ ତଳକୁ ଯାଉନ। ହଁ କକା, ତମେ ପୂଜା କରିବ ନା? ହଁ, ଆଚ୍ଛା, ରାଘବ ଭାଇନା ପୂଜା କରିବେ କି? ପଣ୍ଡିତ ରାଘବ ପୂଜା କରିବେ ଏବେ। ପୂଜା କରନ୍ତୁ। ଆଉ ଠିକ୍ ଅଛି, ମୁଁ ହେଲେ ଟିକେ ମୋର ବି ଚେହେରା ଦେଖେଇ ଦେଉଛି, କାହିଁକିନା ସମସ୍ତଙ୍କ ସାଥିରେ ମୁଁ ବି ଅଛି। ଭାଇନା, ତମେ ହେଲେ ଟିକେ ଧର ନା, ମୋର ହେଲେ ଚେହେରା ଆସିବାର ଅଛି ନା, ତମର ତ ଆସିଗଲା। ସଞ୍ଜୟ, ତମେ ମାଚିସ୍ ଦେଇନ କି?
ଦିଆହେଇଛି।
ଅଛି ନା?
ଭାଙ୍ଗ ଭାଙ୍ଗ, ନଡ଼ିଆ ଭାଙ୍ଗ। ଆମର ଗଛ ଜଲ୍ଦି ବଡ଼ ହେଇଯାଉ।
ହଁ, ଏ ଭାଇନା, ତମେ ପୂଜା କଲା ବେଳକୁ ଟିକେ ଏପଟୁ ପଳେଇ ଆସ, ତମେ ଆଗକୁ, ମାନେ ପଛକୁ ପଳେଇ ଆସ। ସେଇଠି ହେଲେ ଲଗେଇବ ତ ଟିକେ କିଛି ଅଗରବତୀ ବଞ୍ଚେଇକି ରଖିଛ।
ଅଛି ଆଉ।
ଅଛି ନା? ହଁ, ଏବେ କଥାବାର୍ତ୍ତା କରିବା ଯଦି ହଉଛି ହେଲେ ଦିଟା ଘିନି ଆଣିବା।
ଏବେ ତ ଆଣିକି ହାଣିଦବ ସେଇଠି।
ତାପରେ ପାଣି ପାଇଁ ମଧ୍ୟ, ମାନେ ଏବେ ସିନା ଆଜି ବର୍ଷା ସିନା ହେଉଛି, ପାଣି ପାଇଁ ବୋଲିକିରି କାହାକୁ ଜଣକୁ ଦାୟିତ୍ୱ ଦେଇଦେବା ଯେ ତମର ଇଏ ଦାୟିତ୍ୱ, ତାପରେ ତମେ ଇଏ କରିବ। ଏବେ ଠିକ୍ ଅଛି, ଆମେ ଯିବା ଆସିବା, ପାଣି ତ ପକଉଥିବା ଆଗ।
ପାଣି ପାଣି।